ନବରଙ୍ଗପୁର ଜିଲ୍ଲା ବଡ଼ମସି ଗାଁର ପଞ୍ଚାୟତର ଡେବ୍ରାଗୁଡ଼ା ଗାଁର 30 ରୁ 40 ଜଣଙ୍କୁ ରାଜ୍ୟ ସରକାର ପେନସନ ଯୋଜନା ଉପରେ ଯୋଜନା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବଡ଼ମସି ଗାଁର ଜନସାଧାରଣ ପେନସନ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତେବେ ନଜର ଦିଅନ୍ତୁ ଏ ଭିଜୁଆଲ ଉପରେ।
ଏବେ ଆସନ୍ତୁ ପେନସନରୁ ବଞ୍ଚିତ ହିତାଧିକାରୀ କ'ଣ କହୁଛନ୍ତି ବୁଝିନେବା।
ବଡ଼ମସି ଗାଁ ଥାନା ଖଡ଼େଙ୍ଗା। ଏବେ ଆମେ ଇ କେସ୍ ଜିଲ୍ଲା ନବରଙ୍ଗପୁର ଏବେ କେସ୍ ଗତ ବୁଢ଼ା ବୁଢ଼ୀ ପଇସା ମିଳୁଛି ବୋଲତେ ଆମେ 6-7 ହେଲା ଦି ଦି ଟାକି ଗଲୁ। ଏବେ କୋନଟା କରିବୁ ବୋଲୁ, ବୁଢ଼ା ବୁଢ଼ୀ ନା ମିଳୁଛି ଏତେ କୋନ ଜିଆର ନା ଦେବେ ତାଙ୍କେ ସରକାର ନା ଆଙ୍କି ନା ଦେବେ ବୋଲତେ ଆମେ ତମର ଲେଖା ହେବାଟା ଏତିକି।
ବିଡ଼ିଓ କାଇଁ ବୋଲଲେ ଏବେ?
ଭିଡ଼ିଓ ବାବୁ ମନ କୋନି ବୋଲବାକେ ୟାର ଦକବୁ ବୋଲବେ ନା ଦକି ଦକି କାମ କାନା ଯିବୁ ନା ମିଳୁଛି ଏତେ ଫାରମ ପକାଇ ବହୁତ ଯାଏସି ଏତେ କାର ବାପାଟା ଦେବେ କେହି ନେବେ ଆମେ ନ ଜାଣୁ, କିଛି ନ ଜାଣୁ।
କେତେଥର ପରା ଫାରମ ପକାଇଲା?
ଫାରମ ପକାଇ ପକାଇ ଡୋକରା 6-7 ଲାଗା ଦେଲୁ ବେ ମସିଗାଁ ସରପଞ୍ଚ ବେଲୁ ପକାଇବୁ।
ବଡ଼ମସି ଗାଁ ପଞ୍ଚାୟତର ଡେବେରାଗୁଡ଼ା ଗାଁର 30 ରୁ 40 ଜଣ ବିଡିଓଙ୍କୁ ଭେଟି ପେନସନ ଆପ୍ଲିକେସନ ଦେଇଥିଲେ।
ତ କାଇଣ୍ଡଲି ଦୟାକରି ଆପଣ ଏଟାକୁ ଆର୍ଜେନ୍ସି ହିସାବରେ ଟିକେ ସେଟିଂ କରିଦେବେ। ଧରନ୍ତୁ 10ଟା 5ଟା ଦେବା, ତାହେଲେ ଆମେ ତ
ବ୍ଲକ ବିଡିଓ କଣ ପ୍ରତିଶ୍ରୁତି ଦେଇଛନ୍ତି ପେନସନ ହିତାଧିକାରୀଙ୍କୁ ଦେଖିନେବା ଏହି ଭିଜୁଆଲରେ।
ନାଇଁ, ସେମିତି ନାହିଁ, ଆମେ ସାର୍ ନା କହିବୁ ଆପଣଙ୍କ ପଠାନ୍ତୁ, ପିଓଙ୍କୁ ପଠାନ୍ତୁ ଯେ।
ଶୁଣନ୍ତୁ, ଅନିୟମିତତା ହେଇଛି ବୋଲି ଏ କଥା ତ ମୁଁ ସ୍ୱୀକାର କରିପାରିବିନି, କାହିଁକି ନା ଯେଉଁ ଆପ୍ଲିକେସନ୍ ସେମାନେ ଆଣି ଦେଇଛନ୍ତି, ଏଇ ଆପ୍ଲିକେସନ୍ ଆଗରୁ ସେମାନେ ଆଣିକି ଦେଇଥିଲେ କି ନାହିଁ, ସେମାନେ କହୁଛନ୍ତି ତାଙ୍କ ସରପଞ୍ଚ ପାଖରେ ଦେଇଥିଲେ। ତ ସେ ସରପଞ୍ଚ ଦେଇଛନ୍ତି କି ନାହିଁ ମୁଁ କହିପାରିବିନି। ତାପରେ ବର୍ତ୍ତମାନ ଦୀର୍ଘ 4 ମାସ ହେଲା ଆମର ପ୍ରାକ୍ଟିକାଲି ଏଟ୍ ଏ ଟାଇମ୍ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କରିଦିଆଗଲା, ତା ଭିତରେ ଯାହା ଡେଥ୍ ଭ୍ୟାକାନ୍ସି ହେଲା ସେଇଟା ଆମେ ଜାଣିପାରିଲୁ ନାହିଁ। ଏ ବର୍ଷରେ ଏଇ ମାସରେ ଯେତେବେଳେ ଫିଜିକାଲି ଡିଷ୍ଟ୍ରିବ୍ୟୁସନ୍ ହେଲା, ଯେତିକି ଡେଥ୍ ଭ୍ୟାକାନ୍ସି ଆସିଛି, କେତୋଟି ପଞ୍ଚାୟତର ଡେଥ୍ ଭ୍ୟାକାନ୍ସି ରିପୋର୍ଟ ଆସିଯାଇଛି, ସେଇ ଅନୁସାରେ ଆମେ ସେମାନଙ୍କୁ ଏଇ ନୂଆ ଆପ୍ଲିକେସନ୍ ଦେବା ଲୋକମାନଙ୍କ ଭିତରେ ସାଙ୍କସନ୍ କରିବୁ। ଆଉ ଯେତିକି ଆପ୍ଲିକେସନ୍ ଦେଲେ ଏଗୁଡ଼ାକ ଆମେ ରଖୁଛୁ। ନ୍ୟୁ ସାଙ୍କସନ୍ ଆସିଲେ ସେମାନେ ମଧ୍ୟ ଏଥିରେ ଯଦି ଏଲିଜିବଲ୍ ଅଛନ୍ତି, ପ୍ରଥମେ ଏଗୁଡ଼ାକ ସବୁ ପିଓ ମାନଙ୍କୁ ଏନକ୍ୱାରି କରିବା ପାଇଁ ଦିଆଯିବ। ପିଓ ମାନେ ଏନକ୍ୱାରି ଦେଲା ପରେ ଯେ ଏଲିଜିବଲ୍ ହେବେ ସେମାନେ ପାଇବେ।
ତେବେ ଏ ସମ୍ପର୍କରେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଗୌରୀ ଶଙ୍କର ମାଝୀ କଣ କହୁଛନ୍ତି ଦେଖିନେବା।
ବ୍ଲକରେ ଯେଉଁ ପେନସନରେ ଅନିୟମିତତା ଅଭିଯୋଗ କରାଯାଇଛି, କ'ଣ ଅଭିଯୋଗ ରହିଛି ଆପଣମାନଙ୍କର, କ'ଣ ଆପଣଙ୍କର ଦାବି ରହିଛି?
ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବଡ଼ମାସିଙ୍ଗା ପଞ୍ଚାୟତର ଡେବ୍ରାଗୁଡ଼ାର ଅନେକ ଲୋକ, ବୃଦ୍ଧ ଲୋକ, 60 ବର୍ଷ, 70 ବର୍ଷ, ଏମିତିକି 80-90 ବର୍ଷ ମଧ୍ୟ ହେବ, ବିଧବା, ବିକଳାଙ୍ଗ ଗୁଡ଼ାଏ ଲୋକ ପେନସନ୍ ପାଇନାହାନ୍ତି। ଦେଖାଯାଉଛି ନବରଙ୍ଗପୁର ବ୍ଲକରେ ଯୁବକ ଭାଇମାନେ 35 ବର୍ଷ, 40 ବର୍ଷ ଟୋକା ଯାକ ପେନସନ୍ ପାଉଛନ୍ତି, କିନ୍ତୁ ଯେଉଁ ବିଜେଡ଼ିର ନେତାମାନେ ଅଛନ୍ତି, ଏଠିର ପ୍ରତିନିଧିମାନେ ଅଛନ୍ତି, ସେମାନେ ଯାହାର ଫର୍ମ ଆଣିକି ଯିବେ, ପେନସନ୍ ସେମାନେ ପାଇବେ, ଆମ ଲୋକ ବଞ୍ଚିତ ହେଉଛନ୍ତି। କାରଣ କ'ଣ? ସେଥିପାଇଁ ଆଜି ବିଡ଼ିଓ ମହାଶୟଙ୍କ ପାଖରେ ଆସିଥିଲୁ ଯେ ଯିଏ ଯୋଗ୍ୟ ହିତାଧିକାରୀ ପେନସନ୍ ପାଇବା ପାଇଁ ନେଇକିରି ସେ ସମୟ ଦେଇଛନ୍ତି, ସପ୍ତାହ ଭିତରେ କହିବେ।
ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ସହ ନରସିଂହ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।